ଲାଲ କରିଛି କି ଦେଖିକି ଇଚ୍ଛା ହଉଛି ନା ଖାଇବା ପାଇଁ? ଚାଲନ୍ତୁ ବନେଇବା ମଲାଇ ଲଡୁ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଉଛି ଶୁଭ ଦୀପାବଳିର ଢେର ସାରା ଅଭିନନ୍ଦନ। ମଲାଇ ଲଡୁ ବନେଇଲି ମୁଁ ଆଜି ଦୀପାବଳି ପାଇଁ। 1 ଲିଟର କ୍ଷୀରକୁ ମୁଁ କଡ଼ାରେ ଦେଲି ପକେଇ। କ୍ଷୀର ସବୁ ମରି ମରି ଅଧା ହେଲା ପରେ ପନିରକୁ ଭଲ ଭାବେ ଚକଡ଼ି ପକେଇଦେଲି କ୍ଷୀର ସାଥିରେ। ଦୀପାବଳି ନୁହେଁ, ସେ ତ ଆଲୋକର ପର୍ବ ସାଙ୍ଗମାନେ। ଖାଲି ଓଡିଶା ନୁହେଁ, ଏ ତ ସାରା ଭାରତର ଗର୍ବ। ଖୁସି ମନେଇବା ଆଜି ବାଣ ଫୁଟେଇ, ବଡ ବଡୁଆ ଡାକିବା ପୂର୍ବ ପୁରୁଷକୁ ଆମେ ମନେ ପକେଇ। ଭଲ ଭାବେ ପନିର କ୍ଷୀରରେ ମିଶିଗଲା ପରେ ଗୁଜୁରାତି ଛେଚିକି ମିଶେଇ ଦବା। ତା ସାଥିରେ ଚିନି କିଛି ପକେଇ ଦବା ଆମେ ସ୍ୱାଦ ଅନୁଯାୟୀ। ଛାଡିକି ଯିବନି ସାଙ୍ଗମାନେ, କାଳେ ଲାଗିଯିବ, ଘାଣ୍ଟୁଥିବ ତାକୁ ମନେ ପକେଇ। କ୍ଷୀର ଆଉ ପନିରର ମିଶ୍ରଣରୁ ପାଣି ସବୁ ମରିଗଲା ପରେ ଗ୍ୟାସକୁ ବନ୍ଦ କରି ଥଣ୍ଡା କରିଦବା। ପୁରା ଥଣ୍ଡା କରିବେନି ସାଙ୍ଗମାନେ, ଟିକେ ଗରମ ରଖିଥିବ। ଗୋଲ ଗୋଲ ଲଡୁ ବନେଇ ଆମେ ଥାଳିରେ ସଜେଇ ଦବା। ଶେଷରେ ସମସ୍ତଙ୍କୁ ମୁହଁ ମିଠା କରି ଦୀପାବଳିକୁ ଆମେ ଫୁଲ ଏନ୍ଜୟ କରିବା। Wish you happy Diwali to all. ମୁଁ ତ ଚାଲିଲି ଦିୱାଲି ଏନ୍ଜୟ କରିବା ପାଇଁ, ଆପଣମାନେ ବି ଯାଆନ୍ତୁ। ବଡ ବଡିଆ ହୋ ବଡ ବଡିଆ, ଅନ୍ଧାରରେ ଆ, ଆଲୁଅରେ ଯା, 22 ପାହାଚେ ଗଡ଼ଗଡ଼ଉଥା। ରହିଲି, ବାଇ।